ଏବେ ଲଢ଼େଇ କରିବ, ପ୍ରଶାସନକୁ ଅଚଳ କରିବ। ଚାଷୀ ଏକତା ଜିନ୍ଦାବାଦ। କେବେ ଧାନ କିଣିବ, ଜବାବ ଦିଅ।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଶାଖା ପକ୍ଷରୁ ଧାନ ମଣ୍ଡିର ଅବ୍ୟବସ୍ଥା ନେଇ ସୋମବାର ଦିନ ବେଗୁନିଆପଡ଼ା ବ୍ଲକ ଓ କୋଦଳା ତହସିଲ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ ସହିତ ଦାବିପତ୍ର ପ୍ରଦାନ କରାଯାଇଛି। ଅଞ୍ଚଳରେ ଧାନ ମଣ୍ଡି ସମସ୍ୟା ଉଗ୍ର ରୂପ ନେଇଛି। ମିଲରମାନେ ଠିକ୍ ଭାବେ ଧାନ କ୍ରୟ କରୁନଥିବା ଯୋଗୁଁ ଆସନ୍ତା 21 ତାରିଖରୁ ଚାଷୀଙ୍କ ଟୋକେନ୍ ଲାପ୍ସ ହେବାକୁ ବସିଲାଣି। ଚାଷୀମାନେ ବିଭିନ୍ନ ମଣ୍ଡିରେ ଧାନ ଜମା କରିଥିବା ବେଳେ ଧାନ କେବେ ବିକ୍ରି ହେବ ସେ ନେଇ ଚିନ୍ତାରେ ରହିଛନ୍ତି ଚାଷୀ। ଆଉ ମାତ୍ର 4 ଦିନ ପରେ ଟୋକେନ୍ ଲାପ୍ସ ହେବାକୁ ଯାଉଥିବା ବେଳେ ତୁରନ୍ତ ଧାନ ମଣ୍ଡିରୁ ଧାନ ଉଠାଇବାକୁ ଦାବି କରିଛି ଋଷିକୁଲ୍ୟା ରୟତ ମହାସଭା। କୋଦଳା ଏନ୍ଏସି, ସୁମଣ୍ଡଳ, ବେଲପଡ଼ା, ବୁର୍ଝୁରୀ, ପାକସର ଶତାଧିକ ଚାଷୀ ବେଗୁନିଆପଡ଼ା ବ୍ଲକ କାର୍ଯ୍ୟାଳୟ ଆଗରେ ପହଞ୍ଚି ନାରାବାଜି ଦେବା ସହ ପ୍ରଶାସନ ବିରୁଦ୍ଧରେ ବର୍ଷିଛନ୍ତି। ଟୋକେନ୍ ଲାପ୍ସ ହେବା ପୂର୍ବରୁ ଯଦି ଚାଷୀଙ୍କ ଧାନ କ୍ରୟ ନ କରାଯାଏ, ଚାଷୀମାନେ ଧାନ ବସ୍ତା ଗୁଡ଼ିକ ବ୍ଲକ ସମ୍ମୁଖରେ ରଖି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ଗାଁ ଖବର।
ମୁଁ ବେଗୁନିଆପଡ଼ା ବ୍ଲକ ମର୍ଦ୍ଦଙ୍ଗ ପଞ୍ଚାୟତ ବେଲଝରି ଗ୍ରାମର ମନୋଜ ସାହୁ କହୁଛି। ଆମର ଦାବି ହେଲା ଆଜ୍ଞା, 23, 24, 26ର 8000 କୁଇଣ୍ଟାଲ ହେଇଛି। ବର୍ତ୍ତମାନକୁ 1000 କୁଇଣ୍ଟାଲ ସବୁ ଉଠିଛି। ସେଇ 21, 22, 23ରେ ଏସବୁ ଟୋକେନ୍ ଲାପ୍ସ ହେଇଯିବ। ତେଣୁ ଆଜି ପର୍ଯ୍ୟନ୍ତ କୌଣସି ଅଫିସରକୁ କହି, ସିଓଏସ୍ ଅଫିସକୁ ଗଲୁଣୁ, ଏମ୍ଆଇ ସାର୍କୁ 10 ଥର କହିଲୁଣୁ, ନେଉନାହାନ୍ତି। ଆଜି ବି ମଧ୍ୟ ଆସିଥିଲୁ। 18 ତାରିଖ ଭିତରେ ଲାପ୍ସ ଟୋକେନ୍ ଯଦି ନ ନେଉଛନ୍ତି, 19 ତାରିଖ ଦିନ ବ୍ଲକ ଅବରୋଧ ହେବ, ଧାନ ଆଣିକିରି ଏଠି ଥୋଇବୁ।
ମଳୟ କୁମାର ସାହୁ। ତ ସେ ନେଇକରି ଆସିଲେ 23, 24 ତାରିଖରେ ଆମର କୁପନ ବହୁତ ଜଣଙ୍କର ଥିଲା, 30, 32 ଜଣଙ୍କର କୁପନ ଥିଲା ଚାଷୀମାନଙ୍କର। ତା ଭିତରୁ ସବୁ 10 ଜଣଙ୍କର ଧାନ ଉଠିଛି ବର୍ତ୍ତମାନ ସୁଦ୍ଧା। ଆହୁରି ବର୍ତ୍ତମାନ 22, 23 ଜଣଙ୍କର ଧାନ ଉଠିନି। ସେରେ 21 ତାରିଖରେ ସେ କୁପନ ଯାକ ଲାପ୍ସ ହେବାକୁ ଯାଉଛି। ତେଣୁକରି ଆମକୁ ଆସ୍କା ମିଲ୍ ବାଲା ପଡ଼ିଛି ଏପର୍ଯ୍ୟନ୍ତ କହୁଛନ୍ତି, ଲୋକାଲ ମିଲ୍ ପଡ଼ିଛି, କୌଣସି ମିଲ୍ ବାଲା ଏପର୍ଯ୍ୟନ୍ତ ଦେଖା ନାହିଁ କି ସେମାନେ କହୁଛନ୍ତି ଆମର ଷ୍ଟ୍ରାଇକ୍ ଅଛି। ଆସ୍କା ମିଲ୍ ବାଲା ବର୍ତ୍ତମାନ 8-10 ଦିନ ହେଲା ସେମାନେ ଏମିତି କହିକିରି ଆସୁନାହାନ୍ତି କି କୌଣସି ଚାଷୀଙ୍କର ଧାନ ଏବେ ପର୍ଯ୍ୟନ୍ତ ନେଉନାହାନ୍ତି। ତେଣୁକରି ଆଉ ଆମ ପାଖରେ ସମୟ 4 ଦିନ ମାତ୍ର ରହିଲା, ସେ ଚାଷୀମାନଙ୍କର କୁପନ ଯାହା ଲାପ୍ସ ହେବାକୁ ଯାଉଛି। ତେଣୁ ଆମେ ବିଡ଼ିଓ ସାର୍ଙ୍କୁ ଜଣାଇବାକୁ ଆସିଥିଲୁ, ଆମର ଯେଉଁ ସପ୍ଲାଇ ସାର୍ଙ୍କୁ ଜଣାଇବାକୁ ଆସିଥିଲୁ।
କଥା ଆମେ କହୁଛୁ, ବୁରୁଝୁରି, ସୁମଣ୍ଡଳ, ଆଇବେଲପଡ଼ା, କୋଦଳା ଏନ୍ଏସି, ଏ ଯେଉଁ ଚାରିଟା ପାକ୍ସର ଯେଉଁ 23, 24ର ଟୋକେନ୍ ଲାପ୍ସ ହେବାକୁ ଯାଉଛି, କୌଣସି ମିଲର ଆସୁନାହାନ୍ତି। ମିଲର ଜମା ଶୁଣିବାକୁ ନାହିଁ, ଏମ୍ଆଇ ଶୁଣିବାକୁ ନାହିଁ, ବିଡ଼ିଓ ଶୁଣିବା ନାହିଁ, ନୋଡାଲ ଅଫିସର ସମସ୍ତଙ୍କଠୁ ବଳକା। ତେଣୁ ଏ ପରିସ୍ଥିତିରେ ଟୋକେନ୍ ଆଉ ମାତ୍ର 4 ଦିନ ପରେ ଲାପ୍ସ ହେବ। ତେଣୁ ଆଜି ଚାଷୀମାନେ ସଂଗଠିତ ହେଇକରି ବାଧ୍ୟ ହେଇକରି ବିଡ଼ିଓଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ଏ ମେମୋରାଣ୍ଡମର କପି ଜିଲ୍ଲାପାଳକୁ, ଡିଆରସିଏସ୍ଙ୍କୁ ଆଉ ଚିଫ୍ ସିଏସ୍ଙ୍କୁ ମଧ୍ୟ ଦିଆହେଇଛି, ନୋଡାଲ ଅଫିସରକୁ ମଧ୍ୟ ଦିଆହେଇଛି। 18 ତାରିଖ ଭିତରେ ଯଦି ଚାଷୀମାନଙ୍କର ଲାପ୍ସ ହେବା ଚାଷୀମାନଙ୍କର ଟୋକେନର ଧାନ ନ କିଣାଯାଏ, 19 ତାରିଖ ଦିନ ବେଗୁନିଆପଡ଼ା ବ୍ଲକରେ ଚାଷୀମାନେ ଧାନ ବସ୍ତା ରଖି ଆନ୍ଦୋଳନ କରିବାକୁ ବାଧ୍ୟ ହେବେ।